ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଯାଉଛୁ, କେଉଁ ଜାଗା ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ କହିବି ଜାଗାରେ ପହଞ୍ଚିଲା ପରେ। ତ ଦେଖିପାରୁଥିବେ, ଏଠି ସବୁ ଝିଅମାନେ ଦେଖିକି ମୋତେ ହସୁଛନ୍ତି।
Oh my God! Wow!
ତ ଫ୍ରେଣ୍ଡସ୍, କ'ଣ କହିବି ଆଉ ଆକ୍ଚୁଆଲି ଭିଡ଼ିଓ କ'ଣ ପାଇଁ ବହୁତ ଦିନ ଅପଲୋଡ଼ ହେଇନି ଲଙ୍ଗ୍ ଭିଡ଼ିଓ, ଖାଲି ସର୍ଟ ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ ଏବେ ଧୀରେ ଧୀରେ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ ହେବ। ତ ଦେଖିପାରୁଥିବେ କେତେ ସବୁ ଝିଅ ଯାଉଛନ୍ତି ପଛେ ପଛେ।
हम मालूम है तेरे बाप को मत सिखा, चल।
ଆଉ ଏବେ ଆମେ ମୁଁ, ଭାଇ ଆଉ ଆଉ ଲିକୁ ପଛରେ ଚାଲିଛନ୍ତି।
କହୁନୁ।
ଆଉ
ଏରିଆଟା।
କି କଲେଜ? ଅଫଣା କଲେଜ। ମୁଁ ନଣ୍ଡା ହେଇଥିଲି, ମୋ ଚୁଟି ଟିକେ ଟିକେ ବଢ଼ିଗଲା ପରେ ଭଲ ଲାଗୁଛି। କେତେ ସବୁ ଝିଅ, କଲେଜ ଝିଅ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଜାଗାରେ ପହଞ୍ଚିକି ଦେଖେଇବି, ତ ସ୍କିପ୍ ନ କରି ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଦେବେ। ଫ୍ରେଣ୍ଡସ୍, ତ ଆମେ ଯେହେତୁ ଗାଁ ରାସ୍ତା ଭିତରେ ଯାଉଛୁ, ତ ଦେଖିପାରୁଥିବେ ତ ବର୍ଷା ବି ହେଉଛି ଆଉ ଆମେ ରାସ୍ତାରେ ରହି ରହିକି ଯିବା ମାନେ ଯାଉଛୁ। ତ ଦେଖନ୍ତୁ ଗାଁ ରାସ୍ତା ଭିତରେ। ତ ଆଗରେ ଭାଇ ଗାଡ଼ି ଚଲାଉଛନ୍ତି। ତ ଭାଇ ଜାଣିପାରୁଥିବେ ଭାଇ ନଣ୍ଡା ହେଇଯିବେ। ଭାଇ, ନଣ୍ଡା ହେଇ କେମିତି ଲାଗୁଛି କହୁନ? ନଣ୍ଡା ହେଲା ପରେ କେମିତି ଲାଗିବ? ନଣ୍ଡା ହେଲା ବେଳେ କେମିତି ଟିକେ ଭଲ ଲାଗିବନି କିଛି ଦିନ, ତାପରେ ଚୁଟି ଉଠିଲା ପରେ ଭଲ ଲାଗିବ। ଆଉ ତ ଏବେ ଆମେ ପହଞ୍ଚିଗଲୁ। ଏ ଜାଗାଟା ନାଁ କ'ଣ? ଏ ଜାଗା ନାଁ କ'ଣ? ଅଠଣା। ସେଇ ଅଠଣା ଏରିଆର। ତ କୋଉ ଜାଗା ଯାଉ ଜାଗାଟାକୁ ଆପଣମାନେ, ମୁଁ ଆଗରୁ ଆସିଥିଲି ସେ ଜାଗାକୁ ଆଉ ଭିଡ଼ିଓ ବି କରିକି ଛାଡ଼ିଥିଲି। ଆଉ ଯେଉଁମାନେ ମୁଁ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ମୁଁ ସେ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓରେ ବି ଦେଇଦେବି। ଆଉ ଯେଉଁମାନେ ସେ ଭିଡ଼ିଓଟା ଦେଖିଛନ୍ତି ସେମାନେ ଜାଣିପାରୁଥିବେ, ଆଉ ଜାଣିପାରୁଥିବେ କ'ଣ, ଜାଣିଥିବେ ଆଗକୁ। ତ ବର୍ଷା ପକେଇଲା, ତ ବର୍ଷା ବି ପକେଇଲାଣି, ଫୋନ୍ଟା ଏବେ ଭିତରେ ପୁରଉଛି।
ଜାଣିଛନ୍ତି ସେମାନେ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ବର୍ଷା ହେଉଛି। ତ ଆମ ଗାଡ଼ି ଏଇଠି ରହିଛି। ତ ଆମେ ଏଠି ଗୋଟେ ଦୋକାନ ପାଖରେ ଆଶ୍ରୟ ନେଇଛୁ, ତ ଦୋକାନ ବନ୍ଦ ଅଛି। ତ ଭାଇ ଏଠି ଅଛନ୍ତି ଆଉ ଏଠି ଗୋଟେ ଗାଡ଼ି ଆସୁଛି ଦେଖ। ଉଫ୍, ତ ବର୍ଷାର ଚୁଟି ଫୁଟି ପୁରା ଉଦା ହେଇଗଲାଣି। ଆଉ ଭାଇ ତ ଟୋପି ପିନ୍ଧିକି ଆସିଛି, ତାର ମୁଣ୍ଡ ଏତେ ଉଦା ହେଇନି, ମୋ ମୁଣ୍ଡ ପୁରା ଉଦା ହେଇନି। ମାନେ ଏବେ 3-4 ଦିନ ହେଲା ଲଗାତାର ଉଦା ହେଉଛି, ଯେତେବେଳେ ବାହାରକୁ ବାହାରିଲା ବେଳକୁ ବର୍ଷା। ୟା ପରେ ଛତା ନେଇକି ବୁଲତେ ପଡ଼ିବ। ଭାଇ ଯାହା କହୁଛ ଠିକ୍ ଅଛି, ଛତା ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା ନିଆ। ତ କ'ଣ ତମେ ସାଇଲେଣ୍ଟ ରହିଛ କ'ଣ? କିଛି କହୁନ, ଆମ ଦର୍ଶକମାନଙ୍କୁ କିଛି କୁହ।
ଲେଖିକି ଦେ, ଲେଖିକି।
ସେ ଫଟୋଗ୍ରାଫର ଅଛି। ତ ଦେଖନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଆଶ୍ରୟ ନେବା ପାଇଁ ଆସିଛନ୍ତି। ବର୍ଷା ପକଉଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ବର୍ଷା କମିଲା, ତ ପୁଣି ଆମେ ବାହାରି ପଡ଼ିଲୁ ଆମ ଲକ୍ଷ୍ୟସ୍ଥଳକୁ। ତ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ପୁରା ସବୁ କିଛି କ୍ଲିଅର୍ ଭାବରେ ଦେଖେଇବି। ତ ଦେଖିପାରୁଥିବେ, ତ ଭାଇ ଏବେ ତାଙ୍କ ଡ୍ରାଇଭିଂ ଷ୍ଟାର୍ଟ କରିଦେଇଛନ୍ତି। ତ ପଛରେ ଦେଖୁଥିବେ କେତେ ସବୁ ଲୋକ ଆସୁଛନ୍ତି। ସେଇଟା ଗଜବ ହେଇଛି।
ଏ କିସ କହନ୍ତି ଏଇଟା? କିଆ ବୁଦା ନା? କିଆ ବୁଦା କେତେ ଉଞ୍ଚା ଉଞ୍ଚା କିଆ ବୁଦା, ବଡ଼ ବଡ଼ କିଆ ବୁଦା। ତ ଏଇ ଜାଗାକୁ ଦେଖିକି ଆପଣମାନେ ଧୀରେ ଧୀରେ ଜାଣିପାରୁଥିବେ। ତ ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଇଁଷି, କେତେ ସାରା ମଇଁଷି ରାସ୍ତାରେ ଯାଉଛନ୍ତି। ହଁ, ସିଧା ଚାଲ। ତ ଦେଖିପାରୁଥିବେ ସବୁ ଫ୍ରେଣ୍ଡସ୍। ଏ ସିଧା ଚାଲ, ସିଧା ଚାଲ।
ଏଇଠି ତୁ ଯାଇଥିଲୁ ନା କଣ?
ହଁ, ଏବାଟେ ବି ରାସ୍ତା ଅଛି, ଏବାଟେ ଯାଇକି ଗାଁ ଭିତରେ ବାହାରିବ। ଆଉ ଏବାଟେ ବର୍ଷାଟା ପକଉଛି। ତ ମୋ ଫୋନ୍ ପୁରା ଓଦା ହେଇଗଲାଣି। ତ ଏବେ ମୋତେ ଫୋନ୍ଟାକୁ ଭିତରେ ରଖିବା ପାଇଁ ପଡ଼ିବ। ଡାଇରେକ୍ଟ ମୁଁ ସେ ଜାଗାରେ ପହଞ୍ଚିକି ଏବେ ଫୋନ୍ କାଢ଼ିବି, ଆଉ କେଉଁଠି ବାହାର କରିବିନି। ତ ଫାଇନାଲି ଆମେ ଆସି ଜାଗାରେ ପହଞ୍ଚିଗଲୁ। ତ ସେଇ ଜାଗା, ତ ଆମେ ପୁଣି ସେଇ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ମାଟିଆ ମଙ୍ଗଳା ମନ୍ଦିର। ତ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ତ ବର୍ଷା ବି ପକଉଛି, ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଏବେ ପୂଜା ଚାଲିଛି ବୋଧେ, ସାଉଣ୍ଡ ଶୁଭୁଛି। ତ ଫ୍ରେଣ୍ଡସ୍, ତ ବର୍ଷା କମିବ କ'ଣ, ବର୍ଷା ତ ଚାଲିଛି। ଆଉ ଆମେ ଏବେ ବି ବାହାରିଲୁ, ଆଉ କୁଆଡ଼େ ଯିବୁ। ତ ଯାହା ହଉ ମନ୍ଦିର ପାଖରେ ପହଞ୍ଚିଗଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆମେ ବି ଠିକ୍ ସମୟରେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ ପୁଷ୍ପାଞ୍ଜଳି ବି ଦେଲୁ, ଭୋଗ ଖାଇଲୁ। ତ ଏବେ ଆମେ ବାହାରିଲୁ, ଆଉ କୁଆଡ଼େ ଯିବୁ। ତ ମୁଁ ଆପଣଙ୍କୁ ଯାଇକି ଏଠି ଦେଖାଉଛି।
ଚାଲି ଚାଲି ଯିବାକୁ ପଡ଼ିବ।
କୁଆଡ଼େ ଗାଡ଼ି ନେବୁନି କି? ତ କୁଆଡ଼େ ଯିବା ପାଇଁ ଭାଇ କହୁଛନ୍ତି, ତ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା। କୋଉଠି ଯିବା, କୋଉଠି? ତ ଚାଲନ୍ତୁ। ତ ଭାଇ କହିଲେ କି ସେପଟିକି ଯିବା। ତ ସେପଟେ କ'ଣ ଅଛି ମୁଁ ଜାଣିନାହିଁ। ତ ଡାକିଲେ, କହିଲେ ସେପଟେ କ'ଣ ଗୋଟେ ଭଲ ପ୍ଲେସ୍ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଭାଇ, ଏଇଠି ଭଲ କ୍ଲାରିଟି ଆସୁଛି, ବଢ଼ିଆ ସୁନ୍ଦର। DSLRଟା ନେଇ ଆସିନେଇଥାନ୍ତା। ତ ଦେଖନ୍ତୁ କେତେ ସୁନ୍ଦର ଏରିଆ। ଲାଲଗୁଡ଼ି ରାସ୍ତା ତ କାଦୁଅ ହେଇଛି, ଆଉ ସେଥିପାଇଁ ଆମେ ଗାଡ଼ି ରଖିଦେଇ ଚାଲି ଚାଲିକି ଆସିଲୁ। ଭାଇ, କେତେ ବାଟ ହବ ଭାଇ? ତ ଦେଖନ୍ତୁ କେତେ ସୁନ୍ଦର ପୋଖରୀ। ତ ବର୍ଷା ହେଲାଣି, ପୁରା ଓଦା ହେଇଯିବୁ, ମୋବାଇଲ ଫୋବାଇଲ ଓଦା ହେଇଗଲାଣି।
ତ ଫ୍ରେଣ୍ଡସ୍, ତ ଭାଇ ଆମକୁ ଯେଉଁ ଜାଗା ମାନେ ଡାକିକି ଆଣିଥିଲେ, ତ ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ତ ସେ ଜାଗାଟା ଆଉ କେଉଁଠି ନୁହେଁ, ସେ ଜାଗାଟା ହେଉଛି ଏଇଠି। ତ ଦେଖିପାରୁଥିବେ, ଏଠି ଖାଲି ଚିଙ୍ଗୁଡ଼ି ପ୍ଲାଣ୍ଟ ଗୁଡ଼ା। ଆଉ ତ ଭାଇ କହିଲା କି ସେପଟରେ ବହୁତ ସୁନ୍ଦର ପ୍ଲେସ୍ ଅଛି। କ'ଣ ରିଙ୍ଗ ହେଉଛି? ତ ଦେଖିପାରୁଥିବେ କେତେ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ।
ହ୍ୟାଲୋ, ମୁଁ କହିଲି ଫୋନ୍ ସ୍ପିକରରେ ଥିଲା ମୋର।
ଭାଇ, ହାଇ କର, ହାଇ କର।
ମୋର ଥିଲା, ଏବେ ନାହିଁ। ସେଟା ଅନ୍ ମୋର ଘଣ୍ଟାରେ ଉଠେଇଦେନି ତ କଲ୍ଟା, ସେଥିପାଇଁ କେତେ କଲ୍ କଲେ ଉଠେଇ ସ୍ପିକର, ଲାଉଡ଼ ସ୍ପିକର। ଆଉ
ହେଇ ଭିତରୁ ଯିବା, ହେଇ ଭିତରୁ ଆସିଥିଲା, ସେଇ ବାଟେ ଯାଇଥିଲେ ସେଇଠି ସୁବିଧା, ଏଠି ରାସ୍ତା ନାହିଁ।
ଲୋକ ଅଛନ୍ତି। ଏବେ ସେ ମନ୍ଦିର ବୁଲିକି ଟିକେ ବୁଲାବୁଲି ଚାଲ ଚାଲ, ବୁଲା ବୁଲା।
ଚାଲ ଯିବା, ଚାଲ।